ଟଙ୍କା ଦେଖି ଟେରା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ଅଚଳାଚଳ ସମ୍ପତ୍ତି। ଦ୍ବିତୀୟ ପତ୍ନୀଙ୍କ ଘରୁ ଜବତ ହୋଇଛି ନଗଦ 2 କୋଟି ଟଙ୍କା। ରେଡ୍ ବେଳେ କାର୍ତ୍ତିକେଶ୍ବରଙ୍କ ଦ୍ବିତୀୟ ପତ୍ନୀଙ୍କ ଘରୁ ଟଙ୍କା ଗଦା ଜବତ କରିଛି ଭିଜିଲାନ୍ସ। ଟଙ୍କା ଗଣିବା ପାଇଁ ଭିଜିଲାନ୍ସକୁ ମେସିନ୍ ବ୍ୟବହାର କରିବା ପାଇଁ ପଡ଼ିଛି। ବଡ଼ କଥା ହେଉଛି, ଦ୍ବିତୀୟ ପତ୍ନୀଙ୍କ ଘରେ ଏତେ ଟଙ୍କା ଥିବା ନେଇ ପ୍ରଥମ ପତ୍ନୀ ମଧ୍ୟ ଜାଣିନଥିଲେ। ଭୁବନେଶ୍ୱର ଟାଟା ଆରିଆନ୍ ଫ୍ଲାଟ୍ରୁ ଏହି ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି ଯେ ସମ୍ପତ୍ତି ସମ୍ପର୍କରେ କାର୍ତ୍ତିକେଶ୍ବର ତଥ୍ୟ ଲୁଚାଉଥିବାରୁ ଭିଜିଲାନ୍ସକୁ ବିକଳ୍ପ ପନ୍ଥା ଅବଲମ୍ବନ କରିବା ପାଇଁ ପଡ଼ିଥିଲା। କାର୍ତ୍ତିକେଶ୍ବର ଫୋନ୍ କଲ୍ ଟ୍ରାକ୍ କରିବା ବେଳେ ଜଣାପଡ଼ିଥିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରକୁ ଗତ ବର୍ଷେ ହେଲା ଏକାଧିକ ଥର ଫୋନ୍ କଲ୍ ଯାଇଛି। ଜେରା ପରେ ଜଣାପଡ଼ିଲା ଯେ ସେ ନମ୍ବର ହେଉଛି କାର୍ତ୍ତିକେଶ୍ବରଙ୍କ ଦ୍ବିତୀୟ ପତ୍ନୀଙ୍କର। ଭୁବନେଶ୍ୱର ଟାଟା ଆରିଆନା ଫ୍ଲାଟ୍ରେ ସେ ରହୁଛନ୍ତି, ଯେଉଁଠି ରେଡ୍ କରି ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନବେଶ, ପୁରା ସୂଚନା କ'ଣ ଅଛି? ରେଡ୍ ସରିଲାଣି କି?
ବିଲକୁଲ, ଦେଖନ୍ତୁ, ରେଡ୍ ବର୍ତ୍ତମାନ ସରିନି। ଯାହା ଭିଜିଲାନ୍ସ ମୁଖ୍ୟାଳୟର ଟପ୍ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଆମେ, ସେମାନେ ସ୍ପଷ୍ଟ କରିଛନ୍ତି half dozen of vigilance officer, ଅର୍ଥାତ୍ 6ରୁ ଅଧିକା ଭିଜିଲାନ୍ସ ଅଫିସର କେବଳ ଟଙ୍କା ଗଣିବା ପାଇଁ ନିୟୋଜିତ ହୋଇଛନ୍ତି ଏବଂ ଟଙ୍କା ଗଣା ଗୋଟେ ମେସିନ ମଧ୍ୟ ମଗାଯାଇଛି ଏବଂ ଯାହା ଜରିଆରେ ପାଖାପାଖି 40 ମିନିଟରୁ ହେଲା ଉର୍ଦ୍ଧ୍ୱ ସମୟ ହେଲାଣି ଟଙ୍କା ଗଣା ବର୍ତ୍ତମାନ ଚାଲିଛି ଏବଂ ଟଙ୍କା ଗଣା କିଛି ସମୟ ତଳେ ସରିଲା। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। କେବଳ ସେତିକି ନୁହେଁ ତପନ, ଯଦି କହିବା ଟଙ୍କା ସହିତ ଅନେକ ସୁନା ବିସ୍କୁଟ ମଧ୍ୟ ମିଳିଛି, ସୁନା କଏନ ମଧ୍ୟ ମିଳିଛି, ଅନେକ ସୁନାରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ମିଳିଛି। ସେଗୁଡିକୁ ବର୍ତ୍ତମାନ ତଉଲା ଯାଉଛି, ଅର୍ଥାତ୍ ଓଜନ କରାଯାଉଛି। ଯୋଉ ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ରେଡ୍ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କିଛି ସମୟ ତଳେ କଥା ହଉଥିଲୁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏ ସୁନାକୁ ଦେଖିକି। ଟଙ୍କା ତ ସେମାନେ ଦେଖି ଆଶ୍ଚର୍ଯ୍ୟ ପ୍ରକଟ ହୋଇଥିଲେ, କିନ୍ତୁ ସୁନା। ଏବଂ ୟାର ସବୁଠୁ ବଡ କଥା ରହିଲା, 2018 ମସିହାରେ ଦ୍ୱିତୀୟ ବିବାହ କରିଥିଲେ କାର୍ତ୍ତିକେଶ୍ବର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ସେ ଏରିନା ଫ୍ଲାଟରେ ରଖିଥିଲେ। ଫ୍ଲାଟ ନମ୍ବର ଥିଲା 0505। ଦୁଇଟି ସୁଟକେସରେ, ସେ 1 BHK ଫ୍ଲାଟରେ ଦୁଇଟି ସୁଟକେସରେ ଏଇ ଟଙ୍କା ଏବଂ ସୁନା ଥିଲା। ଯାହା ପ୍ରାଥମିକ ଅନୁସନ୍ଧାନରୁ ଭିଜିଲାନ୍ସର ଅଧିକାରୀ ମାନେ କହୁଛନ୍ତି, ପିସି ଜରିଆରେ ଏଇ ଟଙ୍କା ସେ ସଂଗ୍ରହ କରିଥିଲେ ଏବଂ ସୁନାକୁ ମଧ୍ୟ ଏଇ ଜରିଆରେ ସଂଗ୍ରହ କରିଥିଲେ। ଏବେ ସୂଚନା ଯାହା ମିଳିଛି ବିଭୁରଞ୍ଜନ, ବଡ ଖବର, 20ଟା ସୁନା ବିସ୍କୁଟ ମିଳିଛି, ଯାହାର ଆନୁମାନିକ ଓଜନ ରହୁଛି 580 ଗ୍ରାମ, ଯାହା ଭିଜିଲାନ୍ସ ତରଫରୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ ନୋଟ ବର୍ତ୍ତମାନ ଜାରି କରାଗଲା। 20 ଗ୍ରାମର 20ଟି ସୁନା ବିସ୍କୁଟ ମିଳିଛି ଏବଂ ଅଧ କେଜିରୁ ଉର୍ଦ୍ଧ୍ୱ, ଅର୍ଥାତ୍ 580 ଗ୍ରାମର ସୁନା ବିସ୍କୁଟ ଜବତ କରାଯାଇଛି। ତେଣୁ ଗତକାଲି ଯାହା ତାଙ୍କର ରେଡ୍ ହୋଇଥିଲା ଏବଂ ଗତକାଲି ଯୋଉ ସୂଚନା ଭିଜିଲାନ୍ସ ପକ୍ଷରୁ ସନ୍ଧ୍ୟା ବେଳେ ଦିଆଯାଇଥିଲା, ଡିଟେଲ ଇନଭେଷ୍ଟିଗେସନ କରାଯାଇଛି ଯେ ତାଙ୍କର 8ରୁ ଅଧିକା ଫ୍ଲାଟ ରହିଛି ଏବଂ ତାଙ୍କ ଘରୁ 2,50,000 ଟଙ୍କା ଜବତ ହୋଇଥିଲା, ନଗଦ କ୍ୟାଶ ଜବତ ହୋଇଥିଲା। ଏହା ସହିତ ସମ୍ପତ୍ତିର ପରିମାଣ ପାଖାପାଖି 3 କୋଟି, 2 ଲକ୍ଷ, 2 କୋଟି 17 ଲକ୍ଷ ଟଙ୍କା ଦର୍ଶାଯାଇଥିଲା ଏବଂ ସେଥିରେ ମଧ୍ୟ ଉଲ୍ଲେଖ ଭିଜିଲାନ୍ସ କରିଥିଲା ଯେ ସମ୍ପତ୍ତିର ପରିମାଣ ବଢିପାରେ, କିନ୍ତୁ ଏତେ ପରିମାଣରେ ବଢିବ ଏ ବାବଦରେ ସୂଚନା ନଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି ବିଭୁ, ଯେ ବାସ୍ତବିକ ଅନ୍ୟ ନମ୍ବର ସହିତ ଗୋଟେ ଟ୍ରାକରେ ଥିଲେ ଏବଂ ସେଇ ନମ୍ବରକୁ ଫଲୋ କରିକି ହିଁ ଏଇ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା ଭିଜିଲାନ୍ସ। ପ୍ରଥମେ ତ କାର୍ତ୍ତିକେଶ୍ବର ଏ କଥାକୁ ଫାଙ୍କି ଚାଲୁଥିଲେ, ଅସ୍ୱୀକାର କରି ଚାଲୁଥିଲେ, କିନ୍ତୁ ଭିଜିଲାନ୍ସର ପ୍ରଶ୍ନ ବାଣରେ ଶେଷରେ ସେ ଘାଇଲା ହେଲେ ଏବଂ ସ୍ୱୀକାର କଲେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ବାବଦରେ ଏବଂ ଦ୍ୱିତୀୟ ପତ୍ନୀଙ୍କ ଘରେ ସେ କେଉଁ ଜାଗାରେ ଟଙ୍କା ରଖିଛନ୍ତି ସେ ବାବଦରେ ମଧ୍ୟ ସୂଚନା ଦେଲେ।
ଦ୍ୱିତୀୟ ବିବାହ ଆଇନ ସିଦ୍ଧ ହୋଇଥିଲା କି? ଏବଂ ସୂଚନା ରହୁଛି ପ୍ରଥମ ପତ୍ନୀ ଏ ସମ୍ପର୍କରେ କୌଣସି ସୂଚନା ପାଇନଥିଲେ ବା ସେ ଜାଣିନଥିଲେ କି ଦ୍ୱିତୀୟ ପତ୍ନୀଙ୍କ ଠାରେ ଏତେ ଟଙ୍କା ଥାଇପାରେ।
ଦେଖନ୍ତୁ, ପ୍ରଥମ ପତ୍ନୀ ଜାଣିଥିଲେ ଯେ କାର୍ତ୍ତିକେଶ୍ବର ଦ୍ୱିତୀୟ ବିବାହ କରିଛନ୍ତି, ଭିଜିଲାନ୍ସର ଅଧିକାରୀ ଏକଥା ସ୍ପଷ୍ଟ କରୁଛନ୍ତି, କିନ୍ତୁ ପ୍ରଥମ ପତ୍ନୀଙ୍କ ପାଖରେ ଖବର ନଥିଲା ଯେ ଦ୍ୱିତୀୟ ପତ୍ନୀଙ୍କ ଘରେ 2 କୋଟି ଟଙ୍କାର ସମ୍ପତ୍ତି ରହିଛି ଏବଂ ସୁନା ପୁଣି ଅଧ କେଜି ଓଜନର ସୁନା ରହିଛି। 2018 ମସିହାରେ ସେ ବିବାହ କଲେ ଏବଂ ମନ୍ଦିରରେ ବିବାହ କରିଛନ୍ତି, ଆଇନ ସିଦ୍ଧ ବିଲକୁଲ ନୁହେଁ। ତେଣୁ ଏକରେ ତ କହିବା ଦୁର୍ନୀତିଗ୍ରସ୍ତ ଅଧିକାରୀ, ତାପରେ ପୁଣି ତାଙ୍କର ଏଇଭଳି ଚରିତ୍ର ଯୋଉ ଅଛି, ଯାହାକି ଭିଜିଲାନ୍ସ ବିଭାଗକୁ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ ଭିଜିଲାନ୍ସ ବିଭାଗ ହୋଇଛି। ଆହୁରି ଆଶା କରାଯାଉଛି, ଯାହା ବର୍ତ୍ତମାନ ଯୋଉ ରେଡରେ ସାମିଲ ହୋଇଛନ୍ତି ଅଧିକାରୀ, ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ସମ୍ପତ୍ତିର ପରିମାଣ ଆହୁରି ବଢିବ, ଅର୍ଥାତ୍ ଆହୁରି ଅଧିକ ପରିମାଣର ସମ୍ପତ୍ତି ଠାବ ହେବ। ସମ୍ପତ୍ତି ପରିମାଣ ବାସ୍ତବିକ କେତେ ଦୂର ପର୍ଯ୍ୟନ୍ତ ଯାଉଛି ତାହା ବର୍ତ୍ତମାନ ଭିଜିଲାନ୍ସର ସମ୍ପୂର୍ଣ୍ଣ ରେଡ୍ ସରିବା ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ, ଆମେ କହିପାରିବା।
ଓକେ ନବେଶ, ଅନ୍ୟପଟେ କେତେ ବର୍ଷ ହେଲାଣି ଏଭଳି ଭାବରେ ବେଆଇନ ସମ୍ପତ୍ତି ଇଏ ଠୁଳ କରି ଚାଲିଥିଲେ ଏବଂ ଭଞ୍ଜନଗର ବାଦ ଏ କେଉଁ କେଉଁ ଜାଗାରେ ସବୁ କାର୍ଯ୍ୟ କରିଥିଲେ ବା ଦାୟିତ୍ୱରେ ରହିଥିଲେ?
ଦେଖନ୍ତୁ, ସେ ନେଇକି ଆସିବା ଆରମ୍ଭ ହୋଇଯାଇଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଭିଜିଲାନ୍ସ ବିଭାଗର ଅଧିକାରୀ ମାନଙ୍କ ସହ, ସେମାନଙ୍କର ଠାରୁ ଯାହା ସୂଚନା ମିଳିଛି, ଯେବେଠାରୁ ଚାକିରିରେ ଜଏନ କଲେ ସେବେଠାରୁ ହିଁ ଇଏ ରାଉଳ ଏଇଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କ ସହିତ ସାଣ୍ଟ ଗାଣ୍ଟ କରି ବା ନିଜେ ଦୁର୍ନୀତି କରି ଏ ଟଙ୍କା ସବୁ ସେ କାର୍ତ୍ତିକେଶ୍ବର ରାଉଳ ସଂଗ୍ରହ କରିଛନ୍ତି। ଏବଂ ଗତକାଲି ଯୋଉ ରେଡ୍ ହୋଇଥିଲା, ମାସିଭ ରେଡ୍ ହୋଇଥିଲା, 6ଟି ଜାଗାରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍, 6ଟି ଟିମ୍ ମଧ୍ୟ ରେଡ୍ କରିଥିଲା। ଖୋର୍ଦ୍ଧା, ଗଞ୍ଜାମର ବିଭିନ୍ନ ଜାଗାରେ ରେଡ୍ ହୋଇଥିଲା ଏବଂ ସେଥିମଧ୍ୟରେ ତାଙ୍କର ଠାବ ହୋଇଥିଲା ଗୋଟେ ଡବଲ ଷ୍ଟୋରୀ, କ୍ଷମା କରିବେ, 2ଟି ଡବଲ ଷ୍ଟୋରୀ ବିଲ୍ଡିଂ ଠାବ ହୋଇଥିଲା, 3 BHK flat ଗୋଟେ ଠାବ ହୋଇଥିଲା, 2 BHK flat ଗୋଟେ ତା ଦେହରେ ମଧ୍ୟ ଥିଲା। ଫିକ୍ସ ଡିପୋଜିଟ କଥା ଯଦି କହିବା, ଗତକାଲି ସୁଦ୍ଧା ଯାହା ସୂଚନା ରହିଥିଲା 37,23,000 ଟଙ୍କାର ଫିକ୍ସ ଡିପୋଜିଟ ଏବଂ ବ୍ୟାଙ୍କରେ ଯୋଉ ଇନ୍ସୁରାନ୍ସ ଡିପୋଜିଟ ତାଙ୍କର ଥିଲା। 7ଟି ପ୍ଲଟ ଥିଲା, ସେଥିମଧ୍ୟରୁ 2ଟି ପ୍ଲଟ ଥିଲା ଭୁବନେଶ୍ୱରର ବହୁ କହିବା ଯେ ବହୁ ଚର୍ଚ୍ଚିତ ଅଞ୍ଚଳ ବା ବହୁତ ଦାମୀ ଅଞ୍ଚଳରେ ସେ। ଏବଂ ୟା ବାଦ ତାଙ୍କର 2ଟି କାର ମଧ୍ୟ ଠାବ ହୋଇଛି। ସୁନା ଗହଣା ଗତକାଲି ସୁଦ୍ଧା ଠାବ ହୋଇଥିଲା 5,72,000 ଟଙ୍କାର, କିନ୍ତୁ ଆଜି ଯୋଉ ସୁନା ଗହଣା ପୁଣି ପାଖାପାଖି ହାଫ କେଜି ଓଜନର 580 ଗ୍ରାମର ସୁନା ଗହଣା ମିଳିଲାଣି। ତେଣୁ ବହୁତ ବଢିବ, ଏ ତ ଆରମ୍ଭ ମାତ୍ର ଯାହା ମାନେ କହୁଛନ୍ତି ସମ୍ପତ୍ତିର ପରିମାଣ।
ନବେଶ, ରାଜ୍ୟ ଭିତରେ ଯଦି ଏତେ, ତାହେଲେ ଅନ୍ୟ ରାଜ୍ୟରେ ବା ରାଜ୍ୟ ବାହାରେ ମଧ୍ୟ ତାଙ୍କର କୌଣସି ସମ୍ପତ୍ତି ଥାଇପାରେ, ଏଇ ଆଶଙ୍କା ମଧ୍ୟ କରାଯାଇପାରେ। ସେ ଦିଗରେ ଗୁରୁତ୍ୱ ଦିଆଯାଉଛି କି? ଭିଜିଲାନ୍ସ ସେତିକି ଗୁରୁତ୍ୱ ଦେଉଛି କି?
ବିଲକୁଲ, ଦେଖନ୍ତୁ, ଭିଜିଲାନ୍ସର ଯଦି ଷ୍ଟ୍ରାଟେଜି କଥା ଆପଣ ଯଦି କହିବା, କିଛି ଦିନ ହେଲା ଭିଜିଲାନ୍ସ ଯୋଉଭଳି ଭାବରେ ଆପ୍ରୋଚ ଗ୍ରହଣ କରିଛି ବା ଯୋଉଭଳି ଭାବରେ ତାର ପଦକ୍ଷେପ ଗ୍ରହଣ କରିଛି, ସେଇଠୁ ସ୍ପଷ୍ଟ କରିଦେଇଛି। ଏବଂ ଭିଜିଲାନ୍ସ ତାର ପୂର୍ବର ମଧ୍ୟ ପ୍ରେସ ନୋଟରେ ମଧ୍ୟ ସ୍ପଷ୍ଟ କରିଥିଲା। ଲଗାତାର 2ଟି ଘଟଣା, ଆମେ ଆଶିଷ ଦାସ ଘଟଣା ଦେଖିଲୁ, ଯିଏକି ସେ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ, ତାଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା ଏବଂ ସେ ସମୟରେ ତ ରେକର୍ଡ ପରିମାଣର କ୍ୟାଶ ଜବତ ହେଇଥିଲା। ଏ କ୍ଷେତ୍ରରେ ମଧ୍ୟ କ୍ୟାଶ ଜବତ ହେଉଛି। ଭିଜିଲାନ୍ସ ଏବେ ଯୋଉ ବେନାମୀ ସମ୍ପତ୍ତି ରହିଛି, ଯାହାକି ନଜର ଆଢୁଆଳରେ ରହିଛି, ଯୋଉ ରହିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କର ଉପରେ ରେଡ୍ କଲା ପରେ ଏବେ ସେ ଦିଗକୁ ବେଶୀ ଫୋକସ କରିବ। ଏଡିଜି ଭିଜିଲାନ୍ସ କଥା ସ୍ପଷ୍ଟ କରିସାରିଛନ୍ତି। ତେଣୁ ବେନାମୀ ସମ୍ପତ୍ତିର ପରିମାଣ ଏଣିକି ବେଶୀ ବଢି ଚାଲିବ ଯୋଉ ଅଧିକାରୀ ମାନେ ଧରା ହେଉଛନ୍ତି। ପୂର୍ବରୁ ଭିଜିଲାନ୍ସ ଏତେ ଆକ୍ଟିଭ ହୋଇକି କାମ କରୁନଥିଲା, ଯାହାଫଳରେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଛି କିଛି ଜାଗା ରେଡ୍ ହଉଥିଲା ଏବଂ ତାହା ସୀମିତ ରହୁଥିଲା। ଏବେ କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳିଛି ବେନାମୀ ସମ୍ପତ୍ତିକୁ ଗୁପ୍ତ ଧନ ଭାବେ ବିଭିନ୍ନ ଜାଗାରେ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ।
ଭିଜିଲାନ୍ସ ବର୍ତ୍ତମାନ ଆକ୍ଟିଭ ଏବଂ ଏଇଭଳି ଯିଏମାନେ ବେଆଇନ ସମ୍ପତ୍ତି ରଖିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି, ଯେକୌଣସି ସମୟରେ ଭିଜିଲାନ୍ସ ପହଞ୍ଚିପାରେ ଏବଂ ଛାନଭିନ ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।